ବର୍ତ୍ତମାନ ବଡ଼ ଖବର, ଇସ୍ତଫା ଦେଲେ ବାଚସ୍ପତି ବିକ୍ରମ ଆରୁଖ। ଆଜି ସନ୍ଧ୍ୟାରେ ଉପବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ବିକ୍ରମ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। ତେବେ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ହୋଇନାହିଁ ଘୋଷଣା। ଅନ୍ୟପଟେ ଏନେଇ ପ୍ରଶ୍ନ କରିବାରୁ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି ଉପବାଚସ୍ପତି। ବର୍ତ୍ତମାନ ବଡ଼ ଖବର, ଇସ୍ତଫା ଦେଲେ ବାଚସ୍ପତି ବିକ୍ରମ ଆରୁଖ। ଆଜି ସନ୍ଧ୍ୟାରେ ଉପବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ବିକ୍ରମ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। ତେବେ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ହୋଇନାହିଁ ଘୋଷଣା। ଅନ୍ୟପଟେ ଏନେଇ ପ୍ରଶ୍ନ କରିବାରୁ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି ଉପବାଚସ୍ପତି। ବର୍ତ୍ତମାନ ବଡ଼ ଖବର, ଇସ୍ତଫା ଦେଲେ ବାଚସ୍ପତି ବିକ୍ରମ ଆରୁଖ। ଆଜି ସନ୍ଧ୍ୟାରେ ଉପବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ବିକ୍ରମ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। ତେବେ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ହୋଇନାହିଁ ଘୋଷଣା। ଅନ୍ୟପଟେ ଏନେଇ ପ୍ରଶ୍ନ କରିବାରୁ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି ଉପବାଚସ୍ପତି। ବର୍ତ୍ତମାନ ବଡ଼ ଖବର, ଇସ୍ତଫା ଦେଲେ ବାଚସ୍ପତି ବିକ୍ରମ ଆରୁଖ। ଆଜି ସନ୍ଧ୍ୟାରେ ଉପବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ବିକ୍ରମ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। ତେବେ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ହୋଇନାହିଁ ଘୋଷଣା। ଅନ୍ୟପଟେ ଏନେଇ ପ୍ରଶ୍ନ କରିବାରୁ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି ଉପବାଚସ୍ପତି।